ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖାଇବି ଲଞ୍ଚରେ ଖାଇବା ପାଇଁ ଦହି କଢ଼ି। ଦହି କଢ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ପରିବା ପକାଇକି ଦହି କଢ଼ି ପ୍ରସ୍ତୁତ କରି ଦେଖାଇବି। ମୁଁ ନେଇଛି ଏଠି ଭେଣ୍ଡି 200 ଗ୍ରାମ। ଭେଣ୍ଡିକି ସବୁ ଏଇଭଳି ଭାବରେ କାଟି ନେଇଛି। କଖାରୁ ନେଇଛି 200 ଗ୍ରାମ, କଖାରୁ ସବୁ ଏଇଭଳି ଭାବରେ କାଟି ନେଇଛି। ଅମୃତଭଣ୍ଡା ନେଇଛି 100 ଗ୍ରାମ, ଅମୃତଭଣ୍ଡାକୁ ସବୁ ଏଇଭଳି ଭାବରେ କାଟିଛି। ଟମାଟୋ 2ଟି ନେଇଛି, ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଫୁଟେଇବା ପାଇଁ ଭୃସଙ୍ଗ ପତ୍ର ନେଇଛି। ଚାଉଳ ଚୁନା 4 ଚାମଚ, ଶୁଖିଲା ଲଙ୍କା ପଞ୍ଚୁ ଫୁଟଣ ଫୁଟେଇବା ପାଇଁ, କଞ୍ଚା ଲଙ୍କା ଜିରା ନେଇଛି ଛେଚିକି ପକାଇବା ପାଇଁ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଦହି ନେଇଛି। ମୁଁ ଏଠି ବୁଲେଇବା ଘୋଳ ଦହି ନେଇଛି, ଆପଣ ଚାହିଁଲେ ବି ପ୍ୟାକେଟ୍ ଦହି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏଥର କଢ଼ି। ଫାଷ୍ଟ ଆମେ ଦହିରେ ଚାଉଳ ଚୁନାକୁ ଗୋଳେଇ ଦେବା। ଆପଣ ଚାହିଁଲେ ବି ଚାଉଳକୁ ବତୁରେଇକି ଜିରା କଞ୍ଚା ଲଙ୍କା ପକାଇକି ପେଷ୍ଟ ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଏଠି ଚାଉଳକୁ ଚୁନା କରିକି ନେଇଛି। ଦେଖନ୍ତୁ, ଏଠି ଦହିରେ ମୁଁ ଚାଉଳ ଚୁନାକୁ ପକାଇ ଦେଉଛି। ଚାଉଳ ଚୁନା ପକାଇକି ଗୋଳେଇକି 10 ମିନିଟ୍ ଖଣ୍ଡ ପାଇଁ ଦହିଟାକୁ ଥୋଇଦେବେ। ଚାଉଳଟା ଭେଦିଯିବ, ଚୁନାଟା। ଭଲରେ ଗୋଳେଇ ନେବେ ଠିକ୍ସେ, ଗୁଳା ରହିଯିବ ନହେଲେ। ଆମର ପରିବା ସିଝିବା ଭିତରେ ଚାଉଳ ଚୁନା ଭେଦି ଯାଇଥିବ ଦହି ଦେହରେ ଗୋଳେଇ ଦେଲେ। ଆପଣ ଯଦି ଚାହିଁବେ ଅରୁଆ ଚାଉଳକୁ ଭେଦେଇକି ତା ଦେହରେ କଞ୍ଚା ଲଙ୍କା ଜିରା ଦେଇକି ପେଷ୍ଟ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏଥର ଆମେ ପରିବା ସିଝା ବସେଇଦେବା। ଗ୍ୟାସ୍ ଲଗେଇଦେଲି। ଫାଷ୍ଟ ପାଣି କିଛି ଦେଇଦେବେ କରେଇରେ। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, 2 କପ୍ ପାଣି ନହେଲେ ନେବେ। ଦେଖନ୍ତୁ, ମୁଁ ପାଣି ପକାଇ ଦେଇଛି କରେଇରେ। ଫାଷ୍ଟ ଆମେ ପାଣିରେ ଭଣ୍ଡା ପକାଇଦେବା, କାହିଁକିନା ଭଣ୍ଡାଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଭଣ୍ଡା ପକାଇ ଦେଇକି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ନେଲି 5 ମିନିଟ୍ ପାଇଁ। ଦେଖନ୍ତୁ, ଏଥର କାଢ଼ିକି ଦେଖିବା, ଭଣ୍ଡା ଟିକେ ସିଝି ଆସିଲାଣି। ଏଥର କଖାରୁ ପକାଇଦେବା। ଦେଖନ୍ତୁ, ଏଥର ମୁଁ କଖାରୁ ପକାଇ ଦେଇଛି। ତାପରେ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ପକାଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଟମାଟୋ ପକାଇଦେବା। ଟିକେ ସିଝିଲେ ତାପରେ ଭେଣ୍ଡି ପକାଇବା, ନା ଭେଣ୍ଡି ଶୀଘ୍ର ସିଝିଗଲେ ଲାଳ ହେଇଯିବ। ଆଉ ଟିକେ ସମୟ ଘୋଡ଼େଇ ଦେବା। ଏଥର କଞ୍ଚା ଲଙ୍କା ଜିରାକୁ ପେଷ୍ଟ କରିନେବା। ଆପଣ ଚାହିଁଲେ ବି ଚାଉଳରେ ମିଶାଇକି କଞ୍ଚା ଲଙ୍କା ଜିରା ପେଷ୍ଟ କରିପାରିବେ। ପେଷ୍ଟ କରିସାରିଲା ପରେ ପରିବା ସିଝାରେ ଜିରା କଞ୍ଚା ଲଙ୍କା ପେଷ୍ଟ ପକାଇବେ। ଦେଖନ୍ତୁ, ଏଥର ମୁଁ ଜିରା କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ଛେଚି ନେଇଛି। ଏଥର ପରିବା ସିଝାରେ ପକାଇଦେବା। ତାକୁ ଟିକେ ଗୋଳେଇ ନେବା। ଏଥର ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇଦେବା। ଭେଣ୍ଡି ଟିକେ ସିଝିବାକୁ ଛାଡ଼ିଦେବା। ଭେଣ୍ଡି ସିଝି ଆସିଲେ ଦହି ପକାଇବା, ନହେଲେ ଖଟା ବାଜିଗଲେ ଭେଣ୍ଡି ଆଉ ସିଝିବନି। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା, 2-3 ମିନିଟ୍ ପାଇଁ। ଏଥର ଭେଣ୍ଡି ସିଝିଗଲାଣି, ଏଥର ଦହି ପକାଇଦେବା। ଦେଖନ୍ତୁ, ଦହି ଏମିତି ପକାଇଦେବା।
ଦହି ପକାଇ ଦେଇଛି। ଏଥର ସେ ଗିନାଟା ଧୋଇକି ଆଉ ଟିକେ ପାଣି ଦେଇଦେବା, କାହିଁକିନା ଚାଉଳଟା ସିଝିଲେ ଟିକେ ବହଳିଆ ଆସିବ। ପାଣି ଦେଇଦେଇଛି। ଏଥର ଲଙ୍କାଗୁଣ୍ଡ ପକାଇଦେବା। ଆପଣ ଦେଖିକି ଯେତିକି ରାଗ ଖାଇବେ ସେତିକି ପକାଇବେ, କାହିଁକିନା ଏଥିରେ କଞ୍ଚା ଲଙ୍କା ଛେଚା ହେଇକି ଦିଆହେଇଛି। ଭଲ ଭାବରେ ଗୋଳେଇ ନେବା। ଦହିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥର 5 ମିନିଟ୍ ପାଇଁ ଗ୍ୟାସ୍ ଘୋଡ଼େଇ ନେବା। ଦେଖନ୍ତୁ, କଢ଼ି ଏଥର ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ଆମେ ତାକୁ ଫୁଟେଇ ଦେବା। ଫୁଟେଇବା ପାଇଁ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ତେଲ ପକାଇ ଦେଇଛି। ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଟିକେ ଲାଲ ହେଇକି ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଲଙ୍କା ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏଥର ପଞ୍ଚୁ ଫୁଟଣା ପକାଇଦେବା। ପଞ୍ଚୁ ଫୁଟଣା ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ଭୃସଙ୍ଗ ପତ୍ର ପକାଇଦେବା। ଫୁଟଣା ପୁରା ଭଲ ଭାବରେ ଫୁଟିଗଲାଣି। ହେଙ୍ଗୁ ଚାମଚ ପକାଇଦେବା। ହେଙ୍ଗୁ ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ କଢ଼ିର। ଫୁଟଣା ଏଥର ଭଲ ଭାବରେ ସବୁ ଭାଜି ହୋଇଗଲାଣି। ଭୃସଙ୍ଗ ପତ୍ର, ଲଙ୍କା ଏଥର ପକାଇଦେବା କଢ଼ି ଦେହରେ। ଦେଖନ୍ତୁ, କଢ଼ି ଫୁଟୁଛି, ଫୁଟଣା ପକାଇଦେବା। ପ୍ରସ୍ତୁତ ହେଇଯାଇଛି ଏଥର କଢ଼ି। ଦେଖନ୍ତୁ, ପକାଇ ଦେଇଛି ଫୁଟଣା। ଏଇଭଳି ଭାବରେ କଢ଼ି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପାଟିକୁ କିଛି ନ ଭଲ ଲାଗୁଥିଲେ ବି କଢ଼ି ଯଦି ଖାଇବେ ତାହେଲେ ଭାତ ସାଙ୍ଗେ ସାଙ୍ଗେ ଉଠିଯିବ। ପ୍ରାୟତଃ ପରିବା ପକାଇକି କଢ଼ି ବନେଇ ନଥାନ୍ତି। ଦେଖନ୍ତୁ, ମୁଁ କଢ଼ିକି ଗିନାକୁ କାଢ଼ି ନେଇଛି। ଏଇଭଳି ଭାବରେ କଢ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ଭାତ, ରୁଟି ସହିତ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।